ତ ଆଜିର ଫାର୍ଷ୍ଟ ଲେଟରଟି ହେଉଛି ଏ ୱାର୍ଡ଼ର ଆକ୍ରୋନିମ୍, ACRONYM, acronym. Acronym means ହେଉଛି short form of word, short form of word. English word ଯଦି ଦେଖିବେ meaning short form of word, ତା ମାନେ ହେଉଛି ସଂକ୍ଷିପ୍ତ ରୂପ, ସଂକ୍ଷିପ୍ତ ରୂପ, ଶବ୍ଦର ସଂକ୍ଷିପ୍ତ ରୂପ ଆକ୍ରୋନିମ୍, ଯେଉଁଟାକି ମୁଁ ଆଗକୁ ଆପଣଙ୍କୁ ୟା ପୂର୍ବ କ୍ଲାସ୍ରେ ବି ମୁଁ ଜଣେଇଥିଲି। ଆକ୍ରୋନିମ୍, ଆବ୍ରିଭିଏସନ୍, ଏ ତା'ର ସିନୋନିମ୍ ରହିପାରିବ ଆକ୍ରୋନିମ୍, ଆବ୍ରିଭିଏସନ୍। ତ ଚାଲନ୍ତୁ, ଆପଣଙ୍କୁ ମୁଁ ସେକେଣ୍ଡ ନମ୍ବର ୱାର୍ଡ଼ ବିଷୟରେ ଜଣାଉଛି। Acumen, ACUMEN, acumen. Acumen means ହେଉଛି the ability to understand the judge of thing quickly. The ability to understand, the ability to understand, ability to understand and judge things quickly, things quickly, things quickly. Ability to understand and judge things quickly. କିଛି ଜିନିଷକୁ ଅତି ସହଜରେ ଜାଣିପାରିବା ମାନେ ଆପଣ ବୁଦ୍ଧିମାନ କହିପାରିବେ, ବୁଦ୍ଧିମାନ, ଚାଲାକ, ଏକୁମେନ୍। 3 ନମ୍ବର ୱାର୍ଡ଼ ରହୁଛି acute, ACUTE, acute. Acute means very great pain, very great pain, ତୀବ୍ର। ଓଡ଼ିଆରେ ଯଦି ଦେଖିବେ ତୀବ୍ର ଯନ୍ତ୍ରଣା, ତୀବ୍ର ଯନ୍ତ୍ରଣା, ଯନ୍ତ୍ରଣା, ଆକ୍ୟୁଟ୍। 4 ନମ୍ବର ୱାର୍ଡ଼ ରହୁଛି adage, ADAG, adage, ADAGE, adage. Adage ମାନେ ୱେଲ୍ ନୋନ୍ ଫ୍ରେଜେସ୍, କିଛି ୱେଲ୍ ନୋନ୍ ଜିନିଷ ଯେଉଁଟାକି ପୂର୍ବରୁ ଚଲି ଆସୁଥିବ ଆଉ ସମସ୍ତେ ତାକୁ ଆଦୃତ କରିଥିବେ, ଜାଣିଥିବେ, ତାକୁ ଆଡେଜ୍ କହନ୍ତି। ୱେଲ୍ ନୋନ୍, ସୁପ୍ରସିଦ୍ଧ ବାକ୍ୟ। ଓଡ଼ିଆରେ ଯଦି ଦେଖିବେ ସୁପ୍ରସିଦ୍ଧ, ସୁପ୍ରସିଦ୍ଧ ବାକ୍ୟ, ଆଡେଜ୍। 5 ନମ୍ବର ୱାର୍ଡ଼ ରହୁଛି, 5 ନମ୍ବର ଆପଣ ଆଡେଜ୍ ଯାଇ ଗଲେ ADAG। ତାପରେ 5 ନମ୍ବର ବାକ୍ୟରେ ଆପଣଙ୍କୁ ରହିବ adamant, ADAMENT, adamant. Adamant means ହେଉଛି ଭେରି ଭେରି ସିଓର। ଇଂଲିଶରେ ଦେଖିବେ very sure or strong, stubborn ବି କହିପାରିବେ synonym, STUBBRN। ଆପଣଙ୍କୁ ମୁଁ ଆଗକୁ ଏଇ ୱାର୍ଡ଼ଟି ଜଣେଇବି, ଷ୍ଟବର୍ନ ୱାର୍ଡ଼ ୟାନି କି ଦୃଢ଼ ନିଶ୍ଚିନ୍ତ, ଯେଉଁଗୁଡ଼ା ଉପରେ ଆପଣ ପୁରା ନିଶ୍ଚିନ୍ତ ଥିବେ, ଦୃଢ଼ଟା ଥିବ ଆପଣଙ୍କର, ତାକୁ ଆଡାମେଣ୍ଟ କହନ୍ତି। ଦୃଢ଼, କିଛି ନୂଆ ତଥ୍ୟକୁ, କିଛି ଜିନିଷକୁ ଆପଣ ଦୃଢ଼ ଭାବେ ଗ୍ରହଣ କରିବା, ଦୃଢ଼ ନିଶ୍ଚିନ୍ତ। 6 number word adaptable, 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 ଖାପ ଖୁଆଇ ଚଳିବା। ଓଡ଼ିଆରେ ଯଦି ଦେଖିବେ ଖାପ ଖୁଆଇ ଚଳିବା, able to change new situation, able to change, able to change with situation, with situation, able to change with situation. ଓଡ଼ିଆରେ ଖାପ ଖୁଆଇ ଚାଲିବା, ଖାପ ଖୁଆଇ ଚାଲିବା, ଖାପ ଖୁଆଇ ଚାଲିବା, ଆଡାପ୍ଟେବୁଲ୍, ଆଡାପ୍ଟେବୁଲ୍। 7 ନମ୍ବର ୱାର୍ଡ଼ ହେଉଛି addendum, ADDENDUM, addendum. Addendum means ହେଉଛି କିଛି ଏକ୍ସଟ୍ରା ଇନଫର୍ମେସନ୍। ଇଂଲିଶରେ ଯଦି ଦେଖିବେ ଏକ୍ସଟ୍ରା ଇନଫର୍ମେସନ୍ ମାନେ ଆପଣଙ୍କୁ କିଛି ଇନଫର୍ମେସନ୍ ଦିଆଯାଇଥିବ, କିଛି ଶବ୍ଦ, ସପୋଜ୍ ମାନି ନିଅନ୍ତୁ କିଛି ଆପଣ ପୁସ୍ତକଗତ ତଥ୍ୟ ଦିଆହେଉଛି, ତାହେଲେ ଆପଣଙ୍କୁ ଆଗ ଦିଆହେଇଥିବ ତା'ର ବେସିକ୍ ନଲେଜଟା ଦିଆହେଇଥିବ, ତା ସହିତ କିଛି ଏକ୍ସଟ୍ରା ଇନଫର୍ମେସନ୍ ଦିଆହେଇଥିବ, ଅତିରିକ୍ତ ତଥ୍ୟ। ଓଡ଼ିଆରେ ଯଦି କହିବା ଅତିରିକ୍ତ ତଥ୍ୟ, ଏକ୍ସଟ୍ରା ଇନଫର୍ମେସନ୍, ଆଡେଣ୍ଡମ୍। 8 ନମ୍ବର ୱାର୍ଡ଼ ହେଉଛି addict, ADDICT, addict. Addict ମାନେ ଆପଣ ତ ସବୁ ଜାଣିଥିବେ, ଯେଉଁଟାକି ରହୁଛି କୌଣସି ଜିନିଷରେ ଅଭ୍ୟସ୍ତ ରହିବା, ଓଡ଼ିଆରେ ହେଉଛି ନିଶାସକ୍ତ, ଯେଉଁମାନେ ନିଶାସକ୍ତ ବି କହିପାରିବେ, ଅଭ୍ୟସ୍ତ, ଯେକୌଣସି କାମରେ ଆପଣ ଅଭ୍ୟସ୍ତ ରହିବାକୁ। Person cannot take away from something. ଅଭ୍ୟସ୍ତ, ଅଭ୍ୟସ୍ତ ସେ ଖେଳରେ ହେଉ କି କୌଣସି କାମରେ ହେଉ କି କିଛି ଦ୍ରବ୍ୟରେ, କିଛି ଜିନିଷରେ ମାତ୍ରା ଅଧିକରୁ ଅଧିକା ଲାଗି ରହିବା, ଅଭ୍ୟସ୍ତ ରହିବା, ତାକୁ କହନ୍ତି addict, ADDICT। 9 number word ହେଉଛି additive, ADDITIV, additive. ଇଂଲିଶରେ ଯଦି ଦେଖିବେ, food flavour, flavour, FLOVR, flavour, କିଛି ଫ୍ଲେଭର ଦେବା, ସୁଗନ୍ଧୀକରଣ କରିବା, ସୁଗନ୍ଧୀକରଣ, ସୁଗନ୍ଧୀକରଣ କରିବା, କିଛି ଫ୍ଲେଭର ମିଶାଇବା, ଫ୍ଲେଭର ଦେବାକୁ ଆଡ଼ିଟିଭ୍ କହନ୍ତି, ଯେକୌଣସି ଜାଗାରେ ହେଉ ଫ୍ଲେଭରକୁ। 10 ନମ୍ବର ୱାର୍ଡ଼ ରହୁଛି adept, ADEPT, adept. Adept ମାନେ ଆପଣ ଇଂଲିଶରେ ଯଦି ଦେଖୁଛନ୍ତି ସ୍କିଲଫୁଲ୍ କହିପାରିବେ, ସ୍କିଲଫୁଲ୍, ସୁଦକ୍ଷ, ଯେଉଁଟାକି ଗୁଡ୍ କ୍ୱାଲିଟି, ସ୍କିଲଫୁଲି ଯେଉଁଟା ବହୁତ ଭଲ, ଦକ୍ଷ, ବହୁତ ଭଲ, ୟା ଫିର୍ ଦକ୍ଷ, ଦକ୍ଷ କୌଣସି ଜିନିଷରେ କି ଜାଗାରେ ଆପଣ ଦକ୍ଷ, ଆଡେପ୍ଟ ହେବା, ତ ତାକୁ କହନ୍ତି ADEPT, adept. ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ 10ଟି ୱାର୍ଡ଼ରୁ ମାନେ କହିଦେଉଛି। Acronym, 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 short form of word, ସଂକ୍ଷିପ୍ତ ରୂପ, ଶବ୍ଦର ସଂକ୍ଷିପ୍ତ ରୂପ। Acumen, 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 the ability to understand, judge quickly things quickly, କିଛି ଜିନିଷକୁ ବୁଝିପାରିବା, ଜାଣିପାରିବା, ବୁଦ୍ଧିମାନ, ଚାଲାକ ଯେଉଁ କହନ୍ତି, ବିଜ୍ଞ। Acute, ACUT, acute, very great pain, ତୀବ୍ର ଯନ୍ତ୍ରଣା, କିଛି ଯନ୍ତ୍ରଣା ଯେଉଁଟାକି ସୀମା, ସହିବାର ସୀମା ବାହାରି ଯାଉଥିବ, acute, very great pain. Adage, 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 well known phrases, ସୁପ୍ରସିଦ୍ଧ ବାକ୍ୟ, ଯେଉଁ ବାକ୍ୟ ଯେଉଁଟାକି ସବୁବେଳେ ପାଇଁ ପ୍ରସିଦ୍ଧ ହେଇଥିବ, ସମସ୍ତେ ଜାଣିପାରୁଥିବେ, adage. Adamant, ADAMENT, adamant, very sure, strong, stubborn, ଇଏ ସିନୋନିମ୍ ହେଉଛି stubborn, STUBBRON, stubborn, ଦୃଢ଼ ନିଶ୍ଚିନ୍ତ, ଦୃଢ଼ତା ରହିବା କିଛି ଜାଗାରେ, adamant. 6 number adaptable, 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 ability, able to change with situation, ଖାପ ଖୁଆଇ ଚଳିପାରିବା, କେଉଁଠି କିଛି ଜାଗାରେ ଆପଣ ରହିଛନ୍ତି, ଯାଉଛନ୍ତି, କରୁଛନ୍ତି, ସେଇଥିରେ ଖାପ ଖୁଆଇ ନିଜକୁ ଆଡ଼ଜଷ୍ଟ କରି ଚଳିବାକୁ ଆଡାପ୍ଟେବୁଲ୍ କୁହାଯାଏ। Addendum, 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 extra information, ଅତିରିକ୍ତ ତଥ୍ୟ। Addict, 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 କୌଣସିଥିରେ ଆପଣ ଅଭ୍ୟସ୍ତ, ଲାଗିକି ରହିବା। ଆକଷ୍ଟମ୍, ଆକଷ୍ଟମ୍ ବି କହିବେ, ACCUSTOM, accustom. Addictive, ADDITIV, addictive, food flavour, ସୁଗନ୍ଧୀକରଣ। Adept, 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 skillful, ବହୁତ ଭଲ, ଦକ୍ଷ, ଆଡେପ୍ଟ। 11 number word adequate, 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 enough, ଇଂଲିଶରେ ଯଦି ଏନଫ୍, ଯଥେଷ୍ଟ, ଓଡ଼ିଆରେ ଯଥେଷ୍ଟ, ଆଡେକ୍ୱେଟ୍ କହନ୍ତି, ଆଡେକ୍ୱେଟ୍, ଏନଫ୍। 12 ନମ୍ବର ୱାର୍ଡ଼ ରହୁଛି adhere, adhere, adhere means stick from something, ଇଂଲିଶରେ stick to something, stick to something, stick to something, stick to something, ଦୃଢ଼ ସଂଲଗ୍ନ, ଓଡ଼ିଆରେ ଦୃଢ଼ ସଂଲଗ୍ନ ରହିବା, ଦୃଢ଼ ସଂଲଗ୍ନ ରହିବା। Adhere, ADHERE, adhere. Adherent, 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 who support particular somebody, କେହି ଜଣେ ଆପଣ ତଥ୍ୟକୁ ସମର୍ଥନ କରିବା। Adherent, somebody who support, ଇଂଲିଶରେ somebody who support, somebody who support particular idea, somebody who support particular idea, ଆପଣଙ୍କ ତଥ୍ୟକୁ ସମର୍ଥନ କରିବା, ସମର୍ଥନ କରିବା, adherent। 14 number word ରହୁଛି ad infinitum, ad infinitum, ଚିରଦିନ ଭାବରେ, ଫର୍ ଏଭର୍, ଚିରଦିନ, ଫର୍ ଏଭର୍ କହିପାରିବେ, for ever yeah again and again, again and again, again and again, ଚିରଦିନ, ଆଡ୍ ଇନଫିନିଟିୟମ୍। 15 ନମ୍ବର ୱାର୍ଡ଼ ରହୁଛି, 15 number adjacent, A D A A D A, sorry, A D J A C E N T, adjacent, situation next to, next to, ଇଂଲିଶରେ ଦେଖିବ ନେକ୍ସଟ ଟୁ, ୟାନି କି ଲାଗିକରି ପାଖରେ ଯେଉଁଟା ରହିବା, ଲାଗିକରି ପାଖରେ, ଓଡ଼ିଆରେ ଲାଗିକରି ପାଖରେ ଥିବା ଜିନିଷକୁ ଆଡାସେଣ୍ଟ କହନ୍ତି, adjacent, A D A D J C N T, adjacent. 16 adjourn, A D J O U R N, adjourn, to stop, ଇଂଲିଶରେ ଦେଖିବେ ଯଦି to stop meetings, to stop meeting or trial. କୋର୍ଟରେ ଯେଉଁ ଆପଣଙ୍କର ଚାଲିଥାଏ କିଛି କେସ୍, ତ ମଝିରେ ଜଜ୍ ଯେଉଁ ଆଡ଼ଜର୍ନ କରନ୍ତି, ସେଇ ପିରିୟଡ଼ଟାକୁ ଷ୍ଟପ୍ କରନ୍ତି, ମାନେ ଟ୍ରାଏଲ୍ଟାକୁ ଷ୍ଟପ୍ କରନ୍ତି ଫର୍ ସର୍ଟ ପିରିୟଡ଼ ପାଇଁ, ଫର୍ ସର୍ଟ ପିରିୟଡ଼, ସର୍ଟ ପିରିୟଡ଼, ସାମୟିକ ଭାବେ, ସାମୟିକ ପାଇଁ, ସାମୟିକ ପାଇଁ। 17 ନମ୍ବର ୱାର୍ଡ଼ ରହୁଛି ad lib, ad lib, done or spoke without prepare, done or spoke without prepare, done or spoke without prepare, କିଛି କହିବା, ଓଡ଼ିଆରେ ବିନା ପ୍ରସ୍ତୁତିରେ, ବିନା ପ୍ରସ୍ତୁତିରେ କହିବା ବା କରିବା, ଆଡଲିବ୍, ଆଡଲିବ୍ ତା ମାନେ ରହୁଛି। 18 ନମ୍ବର ୱାର୍ଡ଼, 18 ନମ୍ବର ୱାର୍ଡ଼ଟା ଦେଖନ୍ତୁ, ଯେଉଁଟାକି ଆପଣଙ୍କର ଏହାର ରହୁଛି admonish, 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 admonish. Admonish means ଆପଣଙ୍କୁ ସ୍କୋଲ୍ଡିଂ କରିବା। ଆଗରୁ ବି ମୁଁ ଆପଣଙ୍କୁ ଏହାର କହିଛି, ସ୍କୋଲ୍ଡିଂ ଇନଫ୍ରୁଏଟ୍, ଓଡ଼ିଆରେ ସମାଲୋଚନା କରିବା, ସମାଲୋଚନା କରିବା, ଗାଳି ଦେବା, admonish. 19 word, ad N A U A D S E A M, ad nauseam, ବାରମ୍ବାର, again, again and again, again and again, ଓଡ଼ିଆରେ ବାରମ୍ବାର, ବାରମ୍ବାର, ad nauseam. 20 number word, adobe, A D O B, adobe. Adobe means ଆପଣ ତ ଜାଣିଛନ୍ତି, ଯେଉଁଟାକି ହାଉସ୍, ଘରକୁ ରହିବା ସ୍ଥାନ, ରହିବା ସ୍ଥାନ, ଘରକୁ କୁହାଯାଏ ଆଡୋବ୍। ତ ଏଇ ନେକ୍ସଟ 10ଟି ୱାର୍ଡ଼କୁ ମୁଁ ଆଉ ଥରେ କହିଦେଉଛି। Adequate, A D E Q U A T, adequate, enough, ଯଥେଷ୍ଟ। Adhere, A D H E R E, adhere, stick something, ଦୃଢ଼ ସଂଲଗ୍ନ। Adherent, A D H E R E N T, adherent, somebody who support a particular idea. Ad infinitum, A D I N F I N I T U M, forever. Adjacent, next to, ଲାଗି ରହିବା, ପାଖରେ ଥିବା। Adjourn, A D J O U R N, stop meeting, trial, short period. Adlib, A D L I B, adlib, done or spoke without prepare, ବିନା ପ୍ରସ୍ତୁତିରେ କହିବା। Admonish, A D M O N I S H, scolding, infuriate, ସମାଲୋଚନା କରିବା, ଗାଳି ଦେବା। Ad nauseam, A D N A U S E A M, again and again, ବାରମ୍ବାର। Adobe, A D O B, adobe, ରହିବା ସ୍ଥାନ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି କିଛି ଆପଣଙ୍କର ଏଥିରେ ଡାଉଟ୍ କି କିଛି ରହୁଛି କ୍ୱେରି, ତ ଆପଣ ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇ ପଚାରିପାରିବେ, ମୁଁ ତା'ର ଉତ୍ତର ଦେବାକୁ ଚେଷ୍ଟା କରିବି। Thank you friend, ଧନ୍ୟବାଦ।